ଆମେ ସାବିତ୍ରୀ ବିଷୟରେ କେତେ ଜାଣିଛୁ, ଆମ ଦର୍ଶକମାନେ ପରୀକ୍ଷା କରିବା ପାଇଁ ଆମକୁ କିଛି କୋଶ୍ଚିନ୍ ପଚାରିଛନ୍ତି। ତରଙ୍ଗର ବୋହୂ ନା, ଆମେ ହାର ମାନିବୁନୁ, ତ ସେଥିପାଇଁ ଆମେ ତାଙ୍କ କୋଶ୍ଚିନ୍ର ଆଜି ଆନ୍ସର ଦବା। ଦେଖିବା କେତେ ପାସ୍ କରୁଛୁ, କେତେ କୋଶ୍ଚିନ୍ରେ ଫେଲ୍ ହଉଛୁ। ଚାଲନ୍ତୁ। ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ଗୋଟେ ଝିଅ ପାଖରେ କ'ଣ ଥିବା ଦରକାର? ଏଇଟା ସମସ୍ତେ ଜାଣିଛନ୍ତି, ତା ସ୍ୱାମୀ ଥିବା ଦରକାର। କାହିଁକି ନା ଜଣେ ସ୍ତ୍ରୀ କେବଳ ତା ସ୍ୱାମୀ ପାଇଁ ହିଁ ଶଙ୍ଖା ସିନ୍ଦୁର ପିନ୍ଧେ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନରେ ତ ମୁଁ କଷ୍ଟମଷ୍ଟେ ପାସ୍ କରିଗଲି। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସତ୍ୟବାନ କାହିଁକି ଜଙ୍ଗଲକୁ ଯାଇଥିଲେ? ସମସ୍ତେ ଜାଣିଛନ୍ତି, ସତ୍ୟବାନ ଜଙ୍ଗଲରେ ରହୁଥିଲେ, ତା ବାପା ମାଙ୍କ ସହିତ ଗୋଟେ କୁଡ଼ିଆ କରି ରହୁଥିଲେ। ତ ଯେତେବେଳେ ସେଠି ରହୁଥିଲେ, ସେଠି ତ ଆଉ ରାଜକୀୟ ରାଜା ପରିବାରରେ ଯେମିତି ରୁହନ୍ତି ସବୁ ଜିନିଷପତ୍ର ତ ମିଳିବନି। ତ ସେଥିପାଇଁ ତାଙ୍କର ଯେତେବେଳେ ରୋଷେଇ ପାଇଁ କିଛି ଦରକାର ହେଇଛି କାଠ ଫାଟ, ତ ସେ କାଠ କାଟିବାକୁ ଯାଇଥିଲେ ଜଙ୍ଗଲକୁ। ମୁଁ ଯେତିକି ପଢ଼ିଛି ଜାଣିଛି, ଆଉ ଯଦି ମୋର କିଛି ଭୁଲ ଥିବ ଆପଣମାନେ ଟିକେ କମେଣ୍ଟରେ ଲେଖିଦେବେ କି ମୁଁ ଭୁଲ କହିଛି, ଠିକଟା ଲେଖିଦେବେ। କିନ୍ତୁ ମୁଁ ଏତିକି ଜାଣିଛି, ଏତେ ଯେବେଠୁ ପଢ଼ିଛି, ସତ୍ୟବାନ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ଏଇଟା ତ କଷ୍ଟେ ମଷ୍ଟେ ଗୋଳେଇ ଗାଳେଇକି ଆନ୍ସର୍ ଦେଇଦେଲି। ତାପରେ ଦେଖିବା। ଦର୍ଶକମାନେ, ଆପଣମାନେ ମୋତେ ବହୁତ ହାର୍ଡ କ୍ୱେଶ୍ଚନ୍ ପଚାରୁଛନ୍ତି। କେଉଁ ବିବାହିତ ନାରୀ ସାବିତ୍ରୀ ବ୍ରତ ପାଳନ କରିପାରେ ନାହିଁ? କି ବିବାହିତ ନାରୀ ସାବିତ୍ରୀ ବ୍ରତ ପାଳନ କରିପାରେ ନାହିଁ? ମୁଁ ତ ଷ୍ଟାର୍ଟିଂରୁ ଶୁଣିଛି ବିବାହିତ ନାରୀମାନେ ହିଁ ସାବିତ୍ରୀ ବ୍ରତ ପାଳନ କରନ୍ତି। କେଉଁ ବିବାହିତ ନାରୀ ସାବିତ୍ରୀ ବ୍ରତ ପାଳନ କରନ୍ତି? ହଁ, କେଉଁ ବିବାହିତ ନାରୀ ମୁଁ ଭାବୁଛି କି ଯେଉଁମାନେ ବାହା ହେଇସାରିଥିଲା ପରେ କିଛି କାରଣ ଯୋଗୁଁ ତାଙ୍କ ସ୍ୱାମୀମାନଙ୍କର ଡେଥ୍ ହେଇଯାଇଥାଏ, ତ ସେମାନେ ସାବିତ୍ରୀ ବ୍ରତ ପାଳନ କରନ୍ତିନି। ସଠିକ୍ ଆନ୍ସର୍ ତ ଦେଇପାରି ମୁଁ, ଏଇଟା ସଠିକ୍ କି କ'ଣ ମୁଁ ଜାଣିନି। ତ ଆପଣମାନେ ତ ନିଶ୍ଚିତ ଜାଣିଥିବେ, ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଏ ଆନ୍ସର୍ ଜଣାଇବେ, ମୁଁ ଠିକ୍ କହିଲି କି ଭୁଲ କହିଲି। ଏଇଟା ବହୁତ ହାର୍ଡ ଥିଲା, ମୁଁ ବୁଝିପାରୁନି। ଦର୍ଶକମାନେ ତ ଦେଖିପାରୁଛନ୍ତି ମୁଁ କେତେ ଇନୋସେଣ୍ଟ ପିଲାଟେ, ମୋତେ ଏତେ କଷ୍ଟ କ୍ୱେଶ୍ଚନ୍ ପଚାରିବା କ'ଣ ଦରକାର ଥିଲା? ଛାଡ଼ନ୍ତୁ, ନେକ୍ସଟ କ୍ୱେଶ୍ଚନ୍। ଓଡ଼ିଶାର କେଉଁ ମାସରେ ପାଳନ ହୁଏ ସାବିତ୍ରୀ ଓଷା? ମନେ ପଡ଼ୁନି। ଏଇ ଓଡ଼ିଆ ମାସ ଗୁଡ଼ା ମୋର ମନେ ରୁହେନି, ଲୋକ ମୋତେ ଏଠି ମୂର୍ଖ ଭାବିବେ। ହଁ, ସାବିତ୍ରୀ ବ୍ରତ ମୋତେ ଓଡ଼ିଆ ମାସ ବିଷୟରେ ଜଣା ନାହିଁ। ଓଡ଼ିଆ ମାସ ଗୋଟେ କୋଉ ଏ ରଜ ପୂର୍ବରୁ କୋଉ ମାସଟା ପଡ଼େ ସେଇ ମାସ। ଆପଣମାନେ କମେଣ୍ଟରେ ଜଣେଇବେ ହେଲା। ମୁଁ ଏଠି ମାନିଗଲି, ମୋର ମନେ ନାହିଁ, ମୁଁ ଭୁଲି ଯାଇଛି ଟିକେ। ଆପଣ ଜଣେଇବେ ହେଲା, ଜଣେଇବେ। କ୍ୱେଶ୍ଚନଟା ମନେ ରଖନ୍ତୁ, ଓଡ଼ିଶାର କେଉଁ ମାସରେ ପାଳନ ହୁଏ ସାବିତ୍ରୀ ଓଷା? ଏଠି କିଏ କହୁନାହାନ୍ତି, ଚିଟ୍ କରିବାକୁ ଦଉନାହାନ୍ତି। ହଉ ଠିକ୍ ଅଛି, ମୋର ବି ଟାଇମ୍ ଅଛି। କାହା ପାଖରୁ ସାବିତ୍ରୀ ନିଜ ସ୍ୱାମୀର ଜୀବନକୁ ଫେରାଇ ଆଣିଥିଲେ? ଏଇଟା ପୁରା ମୁଁ ଛୋଟବେଳେ ଯେତେବେଳେ ଦେଖେ, ମୋ ମା ଯେତେବେଳେ ମୋତେ କିଛି ନ ଖାଏ ପିଏ ବଦମାସି କରେ, ମୋ ମା ମୋତେ ସେଇ ନାଁଟା ଚିଡ଼ାଏ, ସିଏ ଆସିବ ବୋଲି। ତ ଓବିୟସଲି ସାବିତ୍ରୀ ବହୁତ କଷ୍ଟରେ, ବହୁତ ଷ୍ଟ୍ରଗଲ୍ କରି ଯମଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେତେବେଳେ ଏଇଟା ପଢ଼ିଥିଲୁ ଛୋଟବେଳେ, ଆମେ ତା ଭ୍ୟାଲୁ ବୁଝିପାରୁନଥିଲୁ। ତାପରେ ଯେତେବେଳେ ବଡ଼ ହେଲା ପରେ ଆମେ ପଢ଼ିଲୁ, ଆମକୁ ଜଣାପଡ଼ିଲା ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କେତେ କେତେ କ'ଣ କରିପାରେ। ମାନିବାକୁ ପଡ଼ିବ, ଏ ଯୁଗରେ ବି ସାବିତ୍ରୀ ଅଛନ୍ତି, ଆଗ ଯୁଗରେ ବି ସାବିତ୍ରୀ ଥିଲେ। ତ ମୁଁ ତ ଏଯାଏଁ ଫିଲହାଲ ରିଅଲ୍ ଲାଇଫ୍ରେ ହେଇନି, ବଟ୍ ନା ସରି, ମୁଁ ତ ଏଯାଏଁ ରିଅଲ୍ ଲାଇଫ୍ରେ ସାବିତ୍ରୀ ହେଇନି, ରିଅଲ୍ ଲାଇଫ୍ରେ ହେଇଛି। ରିଅଲ୍ ଲାଇଫ୍ରେ ମୁଁ ମୋ ସ୍ୱାମୀ ପାଇଁ ବହୁତ କରୁଛି। ତ ସେଥିଲାଗି ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନକୁ ଫେରାଇ ଆଣିବା ପାଇଁ ଯମପୁରକୁ ଯାଇଥିଲେ ଆଉ ଯମଙ୍କ ପାଖରୁ ତାଙ୍କ ସ୍ୱାମୀଙ୍କୁ ଫେରାଇକି ଆଣିଥିଲେ। ଏଇଟା ଇଜି ଥିଲା, ଚଳିବ। ବଟ୍ ସାବିତ୍ରୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା? ସାବିତ୍ରୀଙ୍କ, ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍। ସାବିତ୍ରୀଙ୍କ ସ୍ୱାମୀଙ୍କ ନାଁ ଥିଲା ସତ୍ୟବାନ। ମୋ ସ୍ୱାମୀଙ୍କ ନାଁ ହେଉଛି ରିଲରେ ରାଜ, ଏଇଟା ମୋର ମନେ ଅଛି। ଏଇଟା ମୋର ଲାଷ୍ଟ କ୍ୱେଶ୍ଚନ୍। ଦର୍ଶକମାନେ ମୋତେ ବେଶୀ କଷ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି, କମ୍ ସହଜ କ୍ୱେଶ୍ଚନ୍ ପଚାରୁଛନ୍ତି। ତାପରେ ବି ମୁଁ ନ ଜାଣିକି ବହୁତ ଗୋଳେଇ ଗୋଳେଇ କହିଛି। ଲାଷ୍ଟ କ୍ୱେଶ୍ଚନ୍ଟା ଦେଖିବା କ'ଣ ଅଛି। କେଉଁ ଗଛରେ ମହିଳାମାନେ ସାବିତ୍ରୀ ବ୍ରତ ବାନ୍ଧନ୍ତି? ଷ୍ଟାର୍ଟିଂରୁ ଆରମ୍ଭ କରିଦେଉଛି, ଜାଣିନି କୋଉ ଗଛ, ବର ଶାଡ଼ା ଓସ୍ତ କ'ଣ ଗୋଟେ ହେଇଥିବ, କେବେ କରିନି ଜାଣିନି। ମୁଁ ତ ଏ କ୍ୱେଶ୍ଚନ୍ଟା କହିପାରିବିନି, ମୁଁ ଜାଣିନି। ଏବେ ମୁଁ ନିଜକୁ ବୋହୂ ବୋହୂ ଫିଲ୍ କରୁଛି ଯେ, କିନ୍ତୁ ଆଜିକାଲିର ବହୁତ ବୋହୂ ବି ଅଛନ୍ତି, ସେମାନେ ବିଷୟରେ ଜାଣିନାହାନ୍ତି, ତ ମୁଁ ବି ଟିକେ ଜାଣିନି। ତ ଆପଣମାନେ କମେଣ୍ଟରେ ଜଣେଇବେ କୋଉ ଗଛରେ ସାବିତ୍ରୀ ମାନେ ନିଜର ବ୍ରତ ପାଳନ କରନ୍ତି।